ଶିକ୍ଷା ନଥିବା ଅଭାବୀ ମଣିଷ ହେଲେ ମଧ୍ୟ କ'ଣ ହେଲା, ପାହାଡ଼ ଘେରି ଭିତରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ପାଳନ କରିଛନ୍ତି ଯୀଶୁଙ୍କ ଜନ୍ମଦିନ। ପ୍ରବଳ ଶୀତର ଅନ୍ଧାର ରାତିରେ ପିଲାରୁ ବଡ଼ ଯାଏଁ ଭକ୍ତି ଓ ଭାବନା ପାଇଁ ଭାବ ବିହ୍ୱଳରେ ପାଳନ କରୁଥିବା ବଡ଼ଦିନ, ଯାହାକି ଏକ ଦୃଷ୍ଟାନ୍ତ ଅଟେ। ପାରମ୍ପରିକ ଗୀତ ନାଚରେ ମସଗୁଲ ଥିବାର ଦେଖିଲେ ଲାଗୁଛି ସତେ ଯେମିତି ସବୁ ଦୁଃଖ କଷ୍ଟ ଲାଘବ ହୋଇଯାଇଛି। ଭିନ୍ନ ଏହି ଦୃଶ୍ୟକୁ ନେଇ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଆଦିବାସୀ ଇଲାକାରୁ ଆମର ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଛନ୍ଦ ନାହିଁ କି କପଟ ନାହିଁ, ସିଧା ସାଧା ମଣିଷ ଗୁଡ଼ାକ ଅତି ସରଳ ଅଟନ୍ତି। ସଞ୍ଜ ହେଉ ହେଉ ଯିଏ ଯାହା କାମ ସାରି ଗାଁ ମୁହାଁ ହୁଅନ୍ତି। ଛୋଟ ଗାଁର ଶେଷ ମୁଣ୍ଡରେ ପ୍ରାର୍ଥନା ଘରଟିଏ। ଗାଁ ଦାଣ୍ଡରେ ପିଲାରୁ ବୁଢ଼ା ରୁଣ୍ଡ ହୁଅନ୍ତି। ଗାଁ ଦାଣ୍ଡରେ ପିଲାରୁ ବୁଢ଼ା ରୁଣ୍ଡ ହୁଅନ୍ତି ସମସ୍ତେ ଯୀଶୁଙ୍କର ଜନ୍ମଦିନ ମନାଇବାକୁ। ହିନ୍ଦୁମାନେ ଯେମିତି ଦେବତାଙ୍କୁ ପୂଜା କରନ୍ତି, ସେମିତି ଯୀଶୁଙ୍କୁ ଉପାସନା କରନ୍ତି ଚାଷ ବୃତ୍ତିରେ ଜୀବନ ନିର୍ବାହ କରୁଥିବା ନିରୀହ ମଣିଷ ଗୁଡ଼ାକ। ନିଜେ ଦୁଃଖ ଓ କଷ୍ଟରେ ଥାଇ ମଧ୍ୟ ବିଶ୍ୱବାସୀ ଭଲରେ ରୁହନ୍ତୁ ଆଉ ସୁସ୍ଥ ରହି ଆରୋଗ୍ୟ ଥାଆନ୍ତୁ, ଏ କାମନା କରନ୍ତି ଏମାନେ ପ୍ରଭୁ ଯୀଶୁଙ୍କ ପାଖରେ। ଯୀଶୁଙ୍କ ଜନ୍ମ ଓ ତାଙ୍କ ବାଣୀ ଓ ବଡ଼ଦିନ ବିଷୟରେ ଏମାନେ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ଗାଁ ମୁଣ୍ଡରେ ଥିବା ପ୍ରାର୍ଥନା ଘରକୁ ସଜାଇବାରେ ଲାଗି ପଡ଼ିଛନ୍ତି ପିଲେ। ଏଠି ଭେଦଭାବ ନାହିଁ କି ତିକ୍ତତା ବି ନାହିଁ, ଅଛି ତ କେବଳ ମିତ୍ରତା ଆଉ ପ୍ରେମ। ନାଚ ଗୀତ ପାଇଁ ମଧ୍ୟ ସବୁ ପ୍ରସ୍ତୁତ। ପ୍ରାର୍ଥନା ହେବ, ଭଲ ପିନ୍ଧିବେ ଆଉ ଖାଇବେ। ଏହା ହେଉଛି ଏମାନଙ୍କର ବଡ଼ ପର୍ବ ଆଉ ବଡ଼ ଦିନ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଧରାକୋଟ ବ୍ଲକରୁ ମୋ ନାଁ ଅଛି ସେମନ ମଣ୍ଡଳ। ଏଇ ଦିନଟା ଅଛି ଆମ ବହୁତ ମହତ୍ୱପୂର୍ଣ୍ଣ ଦିନଟା ଆମ ରାଜ୍ୟ ଆମର, ଯେଉଁକି ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଛନ୍ତି ଏଇ ଦିନଟେ। ଆମ 12ଟା ରାତିରେ ଯୀଶୁଖ୍ରୀଷ୍ଟ ଜନ୍ମ ହେବେ। ଜନ୍ମ ହେଲା ଉତ୍ତାରେ ଆମେ 12ଟା ରାତିରୁ ନିଜ ନିଜ ପୋଷାକ ବେଶ ପୁରା ଯେମିତିକି ଭଲ ଭାବରେ ପିନ୍ଧା ପିନ୍ଧି କରି ଯୀଶୁଙ୍କ ପାଖରେ ଯାଉ ଆଉ ଉପାସନା କରୁ।
କ'ଣ ପ୍ରାର୍ଥନା କରିବେ? ଯୀଶୁ କେତେବେଳେ ଧରା ଅବତରଣ କରିବେ?
ଯୀଶୁ ଅବତରଣ କରେ 12ଟାରେ। ତାପରେ ସେ ସମୟରେ ଆମେ ଯୀଶୁଙ୍କୁ ଯେତେ ଯାହା କଷ୍ଟ ଆମର ଥିବ, ସେ ଯୀଶୁଙ୍କୁ ଆମେ ସେ ସବୁ ସ୍ମରଣ କରୁ ଯୀଶୁଙ୍କ ପାଖରୁ। ହଁ, ପୃଥିବୀବାସୀ ପାଇଁ ଲୋକମାନଙ୍କୁ ଯେମିତି ଭଲ ରହିବେ, ସେ ଅନୁସାରେ ଆମେ ଯୀଶୁଙ୍କ ପାଖରୁ ସ୍ମରଣ କରୁ।